ସମସ୍ତ ବିଦ୍ୟାର୍ଥୀ ଓ ଶିକ୍ଷାର୍ଥୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। 2024 ମସିହାର ସୁରଭି ପ୍ରତିଯୋଗିତା ପାଇଁ ଆମର ବିଦ୍ୟାଳୟମାନଙ୍କୁ ଚିଠି ଆସିଯାଇଛି। ତେଣୁ ଏହି ସୁରଭିରେ କ'ଣ ସବୁ ବିଷୟବସ୍ତୁ ଅଛି, ଆସନ୍ତୁ ଜାଣିବା। ପ୍ରଥମେ ଦେଲା ଆମର ବକ୍ତୃତା ବିଭାଗ କଥା କହୁଛି। ବକ୍ତୃତାରେ ଚତୁର୍ଥରୁ ସପ୍ତମ ଶ୍ରେଣୀ, ଯେଉଁଟା କନିଷ୍ଠ ବିଭାଗ, ତାର ବିଷୟବସ୍ତୁ ହେଉଛି ଓଡ଼ିଶାର ଲୋକକଳା, ଓଡ଼ିଶାର ଲୋକକଳାର ସମୃଦ୍ଧିରେ ମୋର ଭୂମିକା। ତେବେ ଆସନ୍ତୁ ଜାଣିବା ଏଇ ପ୍ରତିଯୋଗିତାରେ କ'ଣ କହିଲେ ଜଜେସ୍ମାନଙ୍କର ହୃଦୟକୁ ଜିଣିପାରିବ ଏବଂ ପୋଜିସନ୍ ଗୋଟେ ନେଇପାରିବ। ସମ୍ମାନୀୟ ସଭାପତି ମହୋଦୟ, ଉପସ୍ଥିତ ଗୁରୁଜନ ମଣ୍ଡଳୀ, ବରିଷ୍ଠ ଆମନ୍ତ୍ରିତ ଅତିଥି ତଥା ଏଠାରେ ଉପସ୍ଥିତ ମୋର ସାନ ବଡ଼ ଭାଇ ଭଉଣୀମାନେ, ଆଜି ବକ୍ତୃତା ପ୍ରତିଯୋଗିତାରେ ଏଭଳି ଏକ ଉପାଦେୟ ପ୍ରସଙ୍ଗ ଚୟନ କରିଥିବାରୁ ସର୍ବାଗ୍ରେ ଶିକ୍ଷା ବିଭାଗର ବରିଷ୍ଠ କର୍ମକର୍ତ୍ତାମାନଙ୍କୁ ମୋର ହୃଦୟ କନ୍ଦରରୁ ଗଭୀର କୃତଜ୍ଞତା ଅର୍ପଣ କରୁଅଛି। ପ୍ରସଙ୍ଗଟି ହେଉଛି ଓଡ଼ିଶାର ଲୋକକଳାର ସମୃଦ୍ଧିରେ ମୋର ଭୂମିକା। କୌଣସି ରାଷ୍ଟ୍ରର ଉନ୍ନତି ପ୍ରଗତି ସେତେବେଳେ ହୁଏ ସମ୍ଭବ, ଯେତେବେଳେ ତା'ର ଅଧିବାସୀ ଭାବେ କଳା ସଂସ୍କୃତି ମୋ ଗୌରବ। ଉତ୍କୃଷ୍ଟ କଳାର ଭୂମି ଏହି ଉତ୍କଳ ଜନନୀ। ଉତ୍କର୍ଷ କଳା ସହ ସମ୍ବନ୍ଧିତ ଏହାର ଇତିହାସ। କଳା, ଭାସ୍କର୍ଯ୍ୟ, ଭାଷା, ସଂସ୍କୃତି ଓ ସଂହତିର ନିଆରା ପରିଚୟ ସୃଷ୍ଟି କରିଛି ଏହି ଓଡ଼ିଶା ରାଜ୍ୟ। ଉପକୂଳଠାରୁ ଆଭ୍ୟନ୍ତରୀଣ ପର୍ଯ୍ୟନ୍ତ ଲୋକକଳାରେ ସମୃଦ୍ଧ ଏହି ଓଡ଼ିଶା ଭୂଖଣ୍ଡଟି। ପ୍ରତିଟି କୋଣ ଅନୁକୋଣରେ ଲୋକକଳାର ଝଲକ ଦେଖିବାକୁ ମିଳେ। ମନ୍ଦିର ଗାତ୍ରରେ ସତେ ଯେମିତି ଗୁଞ୍ଜରିତ ହୁଏ ଶିଳ୍ପୀର ନିହାଣର ଶବ୍ଦ। ଏବେ ବି ଜୀବନ୍ତ ରହିଛି, ଏବେ ବି ଜୀବନ୍ତ ରହିଛି ଶିଳ୍ପୀର କିମ୍ବଦନ୍ତୀ ଆଉ ଇତିହାସର କଥା। 12 ମାସରେ 13 ପର୍ବ ପାଳିତ ହୁଏ ଆମ ଓଡ଼ିଶାରେ। ପ୍ରତ୍ୟେକ ପର୍ବପର୍ବାଣୀ ଓ ସଂସ୍କୃତି ପରମ୍ପରାରେ ଭରି ରହିଛି ଲୋକକଳାର ଝଲକ। ସଂସ୍କୃତି ବଞ୍ଚିଲେ ଆମେ ତ ବଞ୍ଚିବା, କଳାର ହୋଇବ ପ୍ରସାର। ଆଗକୁ ବଢ଼ିବେ କଳାକାରମାନେ, ପାଇବେ ସମ୍ମାନ ଆଦର। ବିଭିନ୍ନ ପର୍ବପର୍ବାଣୀ ସହିତ ଆମର ଲୋକକଳା ଗୁଡ଼ିକ ଓତପ୍ରୋତ ଭାବେ ଜଡ଼ିତ ହୋଇ ଉତ୍କଳୀୟମାନଙ୍କର ସାମାଜିକ, ଆଧ୍ୟାତ୍ମିକ, ସାଂସ୍କୃତିକ ଜୀବନକୁ ସରସ, ସୁନ୍ଦର, ମଧୁମୟ କରିବା ସହିତ ପରସ୍ପର ମଧ୍ୟରେ ଭାଇଚାରା ଭାବ ସୃଷ୍ଟି କରିଥାଏ। କିନ୍ତୁ ଏହା ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ସାମ୍ପ୍ରତିକ ପରିସ୍ଥିତିରେ ଆଧୁନିକତାର ରଥଚକ ତଳେ ଚାପି ହୋଇଯାଇଛି ଓଡ଼ିଶାର ଏହି ସ୍ୱର୍ଣ୍ଣିମ ଲୋକକଳା ଗୁଡ଼ିକ। ଏଥିପ୍ରତି ବିପଦ ଘନେଇ ଆସିଛି, ଆସିଛି ଅନେକ ଝଡ଼ଝଞ୍ଜା ଆଉ ପ୍ରତିବନ୍ଧକ ଏହି ଲୋକକଳାକୁ ବଞ୍ଚେଇ ରଖିବା ପାଇଁ। ମାତ୍ର ଏହି ଲୋକକଳାର ଘୋର ଦୁର୍ଦିନ ସମୟରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏହି ଲୁପ୍ତ ଆଉ ସୁପ୍ତ ଲୋକକଳାକୁ 2011 ମସିହାରେ ଚିହ୍ନଟ କରି ଏହାର ପୁନରୁଦ୍ଧାର ପାଇଁ ପ୍ରୟାସ କରିଥିଲେ। କଳାକାରମାନଙ୍କର ଜୀବନ ଜୀବିକା ତଥା ବୃତ୍ତିକୁ ଗୁରୁତ୍ୱ ଦେଇ 741ଟି ଲୋକକଳା ଓ ଲକ୍ଷାଧିକ କଳାକାରମାନଙ୍କୁ ପଞ୍ଜୀକରଣ କରି ପ୍ରୋତ୍ସାହନ ପୂର୍ବକ କଳାକାର ଭତ୍ତା ପ୍ରଦାନ କରିବାର ବ୍ୟବସ୍ଥା କରିଛନ୍ତି। ଆଜି ବି ସରକାରଙ୍କର ଜନମଙ୍ଗଳ କାର୍ଯ୍ୟଗୁଡ଼ିକ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଏହି ଲୋକକଳାର ସହାୟତା ନିଆଯାଉଛି। କେବଳ ସରକାରୀ ସ୍ତରରେ ନୁହେଁ, ଜଣେ ଓଡ଼ିଆ ଭାବରେ ପ୍ରତ୍ୟେକ ବ୍ୟକ୍ତି ନିଜର ଲୋକକଳାକୁ ବଞ୍ଚାଇ ରଖିବା ପାଇଁ ସେତିକି ଭଲ ପାଇବା ଓ କଳାକାରମାନଙ୍କୁ ସମ୍ମାନ ଦେବା ଆମର କର୍ତ୍ତବ୍ୟ। ମୋ ଓଡ଼ିଶାର ଲୋକକଳାକୁ ସମୃଦ୍ଧ କରିବା ପାଇଁ ମୁଁ ସଂକଳ୍ପବଦ୍ଧ ହୋଇ କାମ କରିବି। ପାଠପଢ଼ାରେ ଯେତେ ଆଗକୁ ଗଲେ ବି ମୁଁ ମୋର କୌଶଳ ବୃତ୍ତି, ମୋର କୌଳିକ ବୃତ୍ତି ତଥା ମୋ ଓଡ଼ିଶାର କଳାକୁ ସଂସ୍କୃତିକୁ କେବେ ବି ହତାଦର କରିବି ନାହିଁ। ବିଦ୍ୟାଳୟ ସ୍ତରରେ ଲୋକକଳାକୁ ନେଇ ସପ୍ତାହରେ ଥରେ ସହଶୈକ୍ଷିକ କାର୍ଯ୍ୟକ୍ରମ କରିବା ପାଇଁ ପ୍ରସ୍ତାବ ଦେବି। ମୋର ଗାଁ ତଥା ଆଖପାଖରେ ଥିବା ଲୋକକଳାକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଚେଷ୍ଟା ଜାରି ରଖିବି। ଏହା ବ୍ୟତୀତ ବର୍ତ୍ତମାନ ସୋସିଆଲ ମିଡ଼ିଆ ଆମ ହାତ ମୁଠାରେ, ଏହି ଲୋକକଳା ଗୁଡ଼ିକର ଭିଡ଼ିଓ ପ୍ରସ୍ତୁତ କରି ସୋସିଆଲ ମିଡ଼ିଆରେ ଛାଡ଼ିବି। ଏହା ବ୍ୟତୀତ ହଜିଯାଇଥିବା ତଥା ବିଲୁପ୍ତ ହୋଇଥିବା ଲୋକକଳାର ବିକାଶ ପାଇଁ କଳାକାରମାନଙ୍କୁ ପ୍ରେରଣା ପ୍ରୋତ୍ସାହନ ଦେବା ସହିତ କଳାକାରମାନଙ୍କୁ ଉତ୍କୃଷ୍ଟ ସମ୍ମାନ ଦେବି। କାରଣ ଆମ ଲୋକକଳା ଆମର ଗର୍ବ, ଆମ ଗୌରବ, ଆମର ସବୁକିଛି। ଆମ ଲୋକକଳା ଆମ ଗୌରବ, ଏ ତ ଆମ ପରିଚୟ। ଏହି ପରିଚୟ ରଖିବା ଅକ୍ଷୟ ହେବ ଆମ ଭାଗ୍ୟୋଦୟ। ଶେଷରେ ମୋର ମୋ ରାଜ୍ୟର କଳାକାରମାନଙ୍କୁ ମଥାଲୋଟା ପ୍ରଣାମ ଜଣାଇ ମୋର ବକ୍ତବ୍ୟକୁ ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ମୋ ସଂସ୍କୃତି, ଜୟ ମୋ ଲୋକକଳା, ଜୟ ହିନ୍ଦ।